ସକାଳ।
ଦର୍ଶକ ବନ୍ଧୁ, ଆଜି 26/7/2023, ବାର ବୁଧବାର, ତିଥି ଶ୍ରାବଣ ପୁରୁଷୋତ୍ତମ ଶୁକ୍ଳ ଅଷ୍ଟମୀ। କାରଣ ଏଥିରେ ପର୍ବ ନାହିଁ, ଆପଣମାନେ ଦେଖୁଛନ୍ତି। କାରଣ ଇଏ ମଳ ମାସ, ପୁରୁଷୋତ୍ତମ ମାସ, ଅଧିମାସ, ଅଧିକ ମାସ, ଗୋଟିଏ ବୃଦ୍ଧିର ମାସ, ଗୋଟିଏ ମାସ ବୃଦ୍ଧି। ତେବେ ଆଜି ଅଷ୍ଟମୀ ତିଥି ଆଉ 12ଟି ବୁଧବାର, ବଢ଼ିଆ କଥା। ଆପଣ ମନେ ରଖନ୍ତୁ, ଆଜିର ଦିନରେ ଭକ୍ଷଣ କ'ଣ ନିଷେଧ, ଏଇଟା ମନେ ରଖନ୍ତୁ ଆଗ। ଅଷ୍ଟମୀ ତିଥିରେ ଆପଣ ନଡ଼ିଆ ଆଦୌ ଖାଆନ୍ତୁ ନାହିଁ। ହଁ, ଆପଣ କହିବେ ମାନେ ଅଷ୍ଟମୀ ତିଥିରେ ଯଦି ଆମେ ନଡ଼ିଆ ନ ଖାଇବା, ନଡ଼ିଆ କୋରା ହେଉଛି ଜନ୍ମାଷ୍ଟମୀରେ, ଖାଇବା ନା ନାହିଁ? ପ୍ରଥମାଷ୍ଟମୀ ନଡ଼ିଆ ପଡ଼ିଲେ ପିଠା ହେଉଛି, ଖାଇବା ନା ନାହିଁ? ଖାଇବା। କିନ୍ତୁ ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ ନିଷେଧ। କାହିଁକି ନିଷେଧ? ନା ନାରିକେଳ ବା ନଡ଼ିଆ ବା ବୃକ୍ଷ ଅଗ୍ରେ ବାସ ଯିଏ କରିଛନ୍ତି, ଅଗ୍ରରେ ବାସ ପୁଣି ଜଳ ଧାରଣ କରିଛନ୍ତି, କଥା ଅନେକ, ସେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ସମର୍ପିତ ହୋଇଥାନ୍ତି। ଯେଉଁଦିନ ଜନ୍ମାଷ୍ଟମୀ ପଡ଼େ, ଆମେ କ'ଣ କରେ ନା ଘରେ ନଡ଼ିଆଟିଏ ବାଡ଼େଇଲେ, କୋରାଟିଏ କଲେ ତାକୁ ମହାପ୍ରଭୁଙ୍କୁ ଭୋଗ ଲଗାଏ। ସେଦିନ ଆମେ ଖାଇବା ପାଇଁ ନଡ଼ିଆ ବାଡ଼ାଏନି, ଡାଲମାରେ ପକାଇବା ପାଇଁ ଆମେ ନଡ଼ିଆ ବାଡ଼ାଏନି। କିନ୍ତୁ ଏଇ ଯେଉଁ ଅନ୍ୟ ଅଷ୍ଟମୀ ଗୁଡ଼ିକରେ ଧର ଆମେ ଡାଲମା କରିବା, ଦିଅ ନଡ଼ିଆ ବାଡ଼ ଘର ପାଇଁ। କାରଣ ଆମେ ସମସ୍ତେ ଘରେ ଯାହା ରୋଷେଇ କରୁଛେ, ପ୍ରତ୍ୟେକ ପଦାର୍ଥ ଆମେ ଭଗବାନଙ୍କୁ ସମର୍ପଣ କରୁନେ। କେତେ ଜଣ ଅଛନ୍ତି? କିଛି ସାଧୁ ସନ୍ଥ ବୈଷ୍ଣବ 25% ଥିବେ, ଆଉ 75% ଲୋକ କେମିତି ଠିଆରେ ଠିଆରେ ଖାଇଦେଇ କାମ ଯିବେ ସେ କଥା ତାଙ୍କୁ ଅଜଣା, ମାନେ ସିଏ ଜାଣନ୍ତି। ତେଣୁ ଅଷ୍ଟମୀ ଦିନ ନଡ଼ିଆ। ଆଉ ଗୋଟିଏ କଥା, ଆଜି ବୁଧବାର, ଏ ବାରଟି ବୁଦ୍ଧି ବିଦ୍ୟାର ପ୍ରତୀକ, ବୁଦ୍ଧି ବୃଦ୍ଧିର ପ୍ରତୀକ, ଆକୁ ପଣ୍ଡିତ ବାସ ବୋଲି କୁହାଯାଏ। ଆଜି ଅଷ୍ଟମୀ ତିଥି ବୁଧବାର ଦୁଇଟା ଯାକ ଏକା ଦିନକି ପଡ଼ୁଛି। ପୁଣି କ'ଣ ନା ଆଉ ଆପଣ ଦେଖିବେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ, କେବଳ ଖାଲି ମଝିରେ ଅମାବାସ୍ୟା ପରେ ଶ୍ରାବଣ ମାସ ଆପଣ ପାଇଯିବେ, ଗୋଟିଏ ମାସ ଶ୍ରାବଣ ଶୁକ୍ଳ ଅଷ୍ଟମୀ ପୁଣି, ଅର୍ଥ ଏପଟେ ମାସେ ସେପଟେ କେତେ ଦିନ, 15 ଦିନ। ଠିକ୍ ଆଜିକୁ 45 ଦିନ ଧରାବତରଣ କରିବେ ମହାପ୍ରଭୁ। କିଏ ସେ? କୃଷ୍ଣ କହ୍ନେୟା ଲାଲ, ଜନ୍ମାଷ୍ଟମୀ। ଆଉ ଗୋଟିଏ କଥା ହେଇଛି, ବୁଧ ଗ୍ରହ ସେ ହେଉଛନ୍ତି ବାମନ ଗ୍ରହ। ତେଣୁ ବୁଧ ଗ୍ରହ କେମିତି ଶାନ୍ତି ହେବେ? ଧରି ନିଅନ୍ତୁ କାହାର ବୁଧ ଗ୍ରହଙ୍କର ଦଶା ଅଛି, ବୁଧ ଶୁଭ ଦୃଷ୍ଟିରେ ନାହାନ୍ତି, ବୁଧ ଗ୍ରହ ବୁଦ୍ଧିର ପ୍ରତୀକ। ତେଣୁ ଆପଣ କ'ଣ କରିବେ ନା ସିଧା ଆଉ କିଛି ଉପାୟ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଘର ପାଖରେ ମନ୍ଦିର ବହୁତ ଦୂରରେ, ପାଖରେ ନାହିଁ, କେମିତି ନା ବଢ଼ିଆ ବାଟ, ନା ସିଧା ଜୟ ଜଗନ୍ନାଥ ଟିଭିଟି ଖୋଲି ଦିଅନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଜଣେ ମାନେ ଗୋଟିଏ ଚ୍ୟାନେଲ ଯିଏକି 24 ଘଣ୍ଟା ବିନା ବିଜ୍ଞାପନ ବିରତିରେ ପ୍ରସାରଣ କରୁଛି ମହାପ୍ରଭୁଙ୍କର ଯାନି ଯାତ୍ରା, ଓଷା ପର୍ବ ପର୍ବାଣୀ, ପୁଣ୍ୟ ପର୍ବ, ଇଏ ସବୁ ଆପଣ ରୀତିନୀତି ପ୍ରୀତି ସବୁ ଦେଖିବେ ମହାପ୍ରଭୁଙ୍କର। କାହିଁକି ଦେଖିବେ କହିଲେ? ଦେଖିଲେ କ'ଣ ହେବ? ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା। ରଥରେ ବାମନ ଆକାର ଦେଖାଯାଆନ୍ତି, ଖର୍ବ ଆକାର। ବୁଧ ଗ୍ରହ ନାଟା ଗ୍ରହ, ଛୋଟ ଗ୍ରହ, ଖର୍ବ ଗ୍ରହ ବୋଲି କୁହାଯାଏ। ବନଜଉ ବନଜଉ ଖର୍ବ, ତ୍ରିଶିରାମ କୃପ କୃପ, ଅର୍ଥାତ୍ ବାମନକୁ ଖର୍ବ ଗ୍ରହ ବୋଲି କୁହାଯାଏ। ତେଣୁ ରଥେ ତୁ ବାମନ ଦୃଷ୍ଟ୍ୱା। ତେଣୁ ବୁଧବାରରେ ଆପଣ ପତିତ ପାବନକୁ ଯଦି ଦର୍ଶନଟିଏ ସକାଳୁ ସକାଳୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କର୍ମ ମଙ୍ଗଳମୟ ହେବ ଏବଂ ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ।